ସପ୍ତ ଋଷିଙ୍କ ମଧ୍ୟରେ ଅନ୍ୟତମ ଋଷି ଜମଦଗ୍ନି ଓ ଋଷିପତ୍ନୀ ରେଣୁକାଙ୍କର ଥିଲେ 6ଟି ପୁତ୍ର। ପରଶୁରାମ ଥିଲେ ସେହି ପୁତ୍ରମାନଙ୍କ ମଧ୍ୟରେ ସର୍ବକନିଷ୍ଠ। ରେଣୁକା ଥିଲେ ଜଣେ ସତୀ ନାରୀ। ସେ ଗୋଟିଏ କଞ୍ଚା ମାଟିର କଳସ ନେଇ ନଦୀକୁ ଜଳ ଆଣିବାକୁ ଯାଉଥିଲେ। ତାଙ୍କ ସତୀତ୍ୱର ପରାକାଷ୍ଠା ହେତୁ ସେହି କଞ୍ଚା ମାଟିର କଳସୀ କେବେ ଭାଙ୍ଗୁନଥିଲା। ତେବେ ଦିନେ ରେଣୁକା ନଦୀକୁ ଜଳ ଆଣିଯିବା ସମୟରେ ଜଣେ ଗନ୍ଧର୍ବ ଆକାଶରେ ଉଡ଼ି ଉଡ଼ି ଯାଉଥିଲେ। ଗନ୍ଧର୍ବଙ୍କ ମନଲୋଭ ରୂପ ଦେଖି ରେଣୁକା କ୍ଷଣଟିଏ ପାଇଁ ଅନ୍ୟମନସ୍କ ହେଇଗଲେ। ସେହି କ୍ଷଣକ ମଧ୍ୟରେ ତାଙ୍କ କଞ୍ଚା ମାଟିର କଳସୀଟି ଭାଙ୍ଗିଗଲା। କଳସୀଟି ଭାଙ୍ଗିଯିବା ଫଳରେ ରେଣୁକା ଆଉ ଘରକୁ ଫେରିଲେ ନାହିଁ। ସେ ସେଇ ନଦୀ କୂଳରେ ବସି ରହିଲେ। ଏପଟେ ରେଣୁକା ଅନେକ ସମୟ ଯାଏଁ ଘରକୁ ନ ଫେରିବାରୁ ଜମଦଗ୍ନି ନିଜ ଯୋଗ ବଳରେ ସବୁ କଥା ଜାଣିପାରିଲେ। ଜମଦଗ୍ନି ଥିଲେ ଜଣେ ଅତ୍ୟନ୍ତ କ୍ରୋଧୀ ମଣିଷ। ରେଣୁକାଙ୍କର ଗନ୍ଧର୍ବଟି ପ୍ରତି ଆସିଥିବା ସେଇ କ୍ଷଣିକର ଆକର୍ଷଣ ପାଇଁ ଜମଦଗ୍ନି କ୍ରୋଧରେ ନିଆଁବାଣ ହୋଇଗଲେ। ସେ ନିଜ ଜ୍ୟେଷ୍ଠ ପୁତ୍ରକୁ ଡାକି ଆଦେଶ ଦେଲେ ନିଜ ମାତା ରେଣୁକାଙ୍କର ଶିରଚ୍ଛେଦ କରିବା ପାଇଁ। କିନ୍ତୁ ତାଙ୍କ ଜ୍ୟେଷ୍ଠ ପୁତ୍ର ତାଙ୍କ ଆଜ୍ଞା ପାଳନ କଲେ ନାହିଁ। ଏହିପରି ଜମଦଗ୍ନି ନିଜ ବାକି ଚାରିଜଣ ପୁତ୍ରଙ୍କୁ ସମାନ ଆଜ୍ଞା ଦେଲେ, କିନ୍ତୁ ସେମାନେ ମଧ୍ୟ ତାଙ୍କ ଆଦେଶ ପାଳନ କଲେ ନାହିଁ। ଜମଦଗ୍ନି ସେହି ପାଞ୍ଚ ପୁତ୍ରଙ୍କୁ ପଥରରେ ପରିଣତ କରିଦେଲେ। ଶେଷରେ ଜମଦଗ୍ନି ନିଜ କନିଷ୍ଠ ପୁତ୍ର ପରଶୁରାମଙ୍କୁ ଡାକିଲେ। ତାଙ୍କୁ ମଧ୍ୟ ସେହି ସମାନ ଆଦେଶ ଦେଲେ। ତେବେ ପରଶୁରାମ ପିତୃଆଜ୍ଞା ପାଳନ କରି ଏକ କୁରାଢ଼ୀରେ ନିଜ ମାତାଙ୍କ ଶିରଚ୍ଛେଦ କଲେ। ପରଶୁରାମଙ୍କ ପିତୃଆଜ୍ଞା ପାଳନ ଦେଖି ଜମଦଗ୍ନି ଅତ୍ୟନ୍ତ ଆନନ୍ଦିତ ହୋଇ ତାଙ୍କୁ ତିନୋଟି ବରଦାନ ଦେବା ପାଇଁ ଆଗ୍ରହ ପ୍ରକାଶ କଲେ। ପରଶୁରାମ ପ୍ରଥମ ବରଦାନ ସ୍ୱରୂପ ନିଜ ଭ୍ରାତାମାନଙ୍କ ଜୀବନ ଫେରାଇବାକୁ ବିନତି କଲେ। ଦ୍ୱିତୀୟ ବରଦାନ ସ୍ୱରୂପ ନିଜ ମାତାଙ୍କ ଜୀବନ ଦାନ ମାଗିଲେ ଓ ଶେଷରେ ତୃତୀୟ ବରଦାନ ସ୍ୱରୂପ ନିଜ ପିତାଙ୍କର କ୍ରୋଧ ଓ କ୍ଷଣକୋପର ବିନାଶ ନିମନ୍ତେ ପ୍ରାର୍ଥନା କଲେ। ପରଶୁରାମ ମାଗିଥିବା ବରଗୁଡ଼ିକ ବିଷୟରେ ଶୁଣି ଜମଦଗ୍ନି ନିଜର ଭୁଲ ବୁଝିପାରିଲେ। ସେ ଜୀବନରେ ଆଉ କେବେ କ୍ରୋଧ ନ କରି ନିଜ ଜ୍ଞାନକୁ ମନୁଷ୍ୟ ଜାତିର ଉନ୍ନତି ପାଇଁ ବ୍ୟବହାର କରିବାକୁ ବଚନବଦ୍ଧ ହେଲେ।